ମମିଟାକୁ କମ୍ପ୍ୟୁଟର ଆଣିକି ପୁରେଇଦବା।
ଆମେ ସାଇବାବାଙ୍କ ଚାରିପଟ ଦର୍ଶନ କରାଉଛୁ ଆପଣଙ୍କୁ। ଏଇଟା ବଗିଚାଟା। ଏଠି କେତେ ଗୋଟେ ତ୍ରିଶୂଳର ମୂର୍ତ୍ତି କରାଯାଇଛି। ଏଇଠି ଗୋଟେ
ସେ ଉପରେ କଣ ଅଛି କିରେ? ହଁ, ଉପରେ ମନ୍ଦିର ଅଛି।
ହଁ, ଏପଟେ।
ଚାବି ପଡିଛି। ସନ୍ଧ୍ୟା ହେଲାଣି ନା, ବେଳା ବେଳା।
ଇଆଡ଼େ ଖାଲି ପାହାଡ଼।
ପାହାଡ଼ ଜାଗା ତ ନୟାଗଡ଼ରେ ଆଉ କଣ।
ଏଇଟା ଯଜ୍ଞସ୍ଥଳୀ।
ସାଇ ବାବା।
ସାଇବାବା ସେ ଭିତରେ ଅଛନ୍ତି। ଏଠି ଫୁଲ ଗଛ ଦିଟା ଅଛି। ଚାରିଆଡ଼େ ଫୁଲ ଗଛ ଲାଗିଛି। ବହୁତ ସୁନ୍ଦର କରୁଛି ମନ୍ଦିରକୁ ଇଏ। ଭଲ ଲାଗୁଛି ମନ୍ଦିରଟା ଦେଖନ୍ତୁ। ଏଠି ସବୁ ସିଷ୍ଟମ କରାଯାଇଛି।
ତାକୁ କହିବୁ ମଧୁକୁ, ଯେତିକି ପାରିବ ଚଲେଇଦବ। ଯଦି ନିଦ ଲାଗିବ ଥୋଇଦବ। ମେସିନ୍ ଭିତରେ ଶୋଇପଡ଼ିବ, ଡାକିଦେବ।
ଏଇଠି ଗୋଟେ ଫୁଲ ଗଛ, ଏଇଠି ଗୋଟେ ଚଉଗଛଟେ ଅଛି। ଏଇଠି ବହୁତ ଗଛ ଲାଗିଅଛି। ଏଠି କେତେ ଗୁଡ଼ିଏ ଫୁଲ ଗଛ। ଏଇଠି ଗୋଟେ ମନ୍ଦାର ଫୁଲ ଗଛ ଲଗାହେଇଛି। ଦେଖନ୍ତୁ, ମୁଁ ଏଇ ତ୍ରିଶୂଳ ପାଖକୁ ବି ଯେନେ ଯିବି। ମୁଁ ଉପରେ କରିକି ଭିଡ଼ିଓ କରୁଥିଲି, ଏବେ ତଳକୁ ଆସିଛି। ଦେଖନ୍ତୁ, ପୁରା ପାଖକୁ ଯାଇଛି। ପାହାଚ ଚଢ଼ିଲି। ଏଇଠି ଚାରିଆଡ଼େ ସଜା ଯାଇଛି। ଏଠି ଘାସ ଟିକେ ଟିକେ ହେଇଯାଇଛି। ଏଟା ଟିକେ ସଫା କଲେ ଭଲ ଲାଗନ୍ତା। ଏଠି ସାଇବାବା ଅଛନ୍ତି ଏ ଭିତରେ ଦେଖନ୍ତୁ। ଏଇ ଉପରେ ଗୋଟେ ଲିମ୍ବ ଗଛ, ଲିମ୍ବ ଗଛ ତଳେ ସାଇବାବା ଅଛନ୍ତି। ଏଇଟା ତାଙ୍କ ଯଜ୍ଞସ୍ଥଳୀ। ଯାହା ଉପରେ ଗଲେ ଏଇଟା ଟିକେ ଭଲ ଦେଖାଉଛି। ପାଖକୁ ଦେଖନ୍ତୁ, ଏ ଟିକେ ଅନ୍ଧାର ହେଇଗଲାଣି। ଦେଖନ୍ତୁ, ମୁଁ ଚାଲୁଛି ତଳକୁ, ପୁଣି ଚାଲିଲି। ଏଠି ଫୁଲ ଗଛ ଖାଲି ଅଛି। ଏଇଠି ଖାଲି ଫୁଲ ଗଛ। ଏଇଟା କୋଉ ଫୁଲ, ମାଳତୀ ନା କଣ ଗୋଟେ, ମନେ ପଡୁନି। ଦେଖନ୍ତୁ, ତା ପାଖରେ ଗୋଟେ ମନ୍ଦିର ଥିଲା, ସେ ଉପରେ ଯାଇଥାନ୍ତେ, ଏଇଟା ବନ୍ଦ ହେଇଗଲାଣି ଏବେ ସନ୍ଧ୍ୟା ହେବା କାରଣରୁ। ଏ ଭଗବାନ ଦେଖନ୍ତୁ। ଏଠି ଗୋଟେ ଦୋକାନଟେ ଅଛି।
ଆମେ 2ଟାରୁ ବାହାରିକି ଆଇଲୁଣି। ବୁଲିଲୁ ରାମନାଥ ଆଉ।
ଏବେ ଆମେ ଯାଉଛୁ। Tata, bye bye, see you.